ବର୍ତ୍ତମାନ ମୋ ସହିତ ଅଛନ୍ତି ହାପି, ଯିଏକି କହିଥିଲେ ଅଣ୍ଡାର ଗୋଟେ ଫଟାଫଟ ଷ୍ଟାର୍ଟର ବନେଇବେ ବା ଗୋଟେ ଜଲ୍ଦି ହେଇପାରୁଥିବା ଭଳିଆ ଷ୍ଟାର୍ଟର ବନେଇବେ, ଯୋଉଟା ଭାରି ଟେଷ୍ଟି ହବ। ତାହେଲେ ହାପି, କ'ଣ ବନେଇବ ଆଜି?
ଧଣିଆ ପତ୍ର ବାମ୍ଫ ଅଣ୍ଡା।
ହଁ, ଧଣିଆ ପତ୍ର ବାମ୍ଫ ଅଣ୍ଡା ମାନେ କ'ଣ ଅଣ୍ଡାକୁ ସିଝେଇ ଦବ, ବଏଲ୍ଡ ଏଗ୍?
ନା, ସେଟା ଷ୍ଟିମ୍ ଦିଆହବ।
ମୁଁ ଏଠି ଦେଖିପାରୁଛି ହାପି, ତମେ ଅଣ୍ଡା ରଖିଛ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି, ଲୁଣ ଅଛି, ତା ସହିତ ଗୋଲ୍ଡ ୱିନରର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ମଧ୍ୟ ଅଛି। ଏଇ ଯୋଉ ଜିନିଷଟା କ'ଣ ରଖିଛ?
ସେଟା ଧଣିଆ ପତ୍ର ଆଉ ଲଙ୍କା ଚପ୍ଡ ହେଇକି ଅଛି।
ତାହେଲେ ହାପି, ମୁଁ ଅଣ୍ଡା ଫଟେଇଦେବି।
ହଁ।
ଓକେ। ତ ହାପି, ଏଥିରେ ସବୁ ମସଲା ଗୁଡ଼ା ପକେଇବା। ତାହେଲେ ପ୍ରଥମେ କ'ଣ ପକେଇବା?
ହଳଦୀ,
ଦେନ୍ ଲଙ୍କା ଗୁଣ୍ଡ, ତାପରେ ଏଇ ଯୋଉ ଚପ୍ଡ ରଖିଥିଲ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁତକ ପକେଇଦେବା।
ଲଙ୍କା, ଧନିଆ, ହଁ, ଟିକେ ଲୁଣ।
ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇବା।
ଏବେ ମୁଁ ୟାକୁ ମିକ୍ସ କରିଦେଉଛି।
କରିଦିଅ।
ଏବେ ଆମର ଫେଣ୍ଟା ସରିଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଲଗେଇ ଦିଅ।
ୟା ଭିତରେ ପାଣି ଅଛି ଷ୍ଟିମ୍ ଦେବା ପାଇଁ।
ଆଚ୍ଛା।
ଆମେ ଏବେ ଅଣ୍ଡାଟି ବର୍ତ୍ତମାନ ପକେଇବା, ସେଇଟା ନ ଲାଗିବା ପାଇଁ ଏଟା ଟିକେ ତେଲ ଲଗେଇବା।
ହଁ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଆମେ ତେଲ ଦେଇ ସାରିଲୁ।
ଓକେ,
ବର୍ତ୍ତମାନ ଆମେ ଅଣ୍ଡାଟିକୁ ୟା ଭିତରେ ଆମେ ରିପ୍ଲେସ୍ କରିବୁ।
ଦବା। ହାପି, ଏବେ ତ ଆମେ ବଢ଼ିଆ ଭାବରେ ଅଣ୍ଡା ଫେଣ୍ଟାଟାକୁ ସବୁଥିରେ ଦେଇଦେଲେ। ତାହେଲେ ବର୍ତ୍ତମାନ କେତେ ସମୟ ଲାଗିବ ଏଇଟା କମ୍ପ୍ଲିଟ୍ ହେବା ପାଇଁ?
ଏଟା 8ରୁ 10 ମିନିଟ୍ ଲାଗିବ। ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇଦେବା।
ଓକେ, ବର୍ତ୍ତମାନ ଆଉ 8-10 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଆମର ଅଣ୍ଡାଟି କିଭଳି ଭାବରେ ବଢ଼ିଆ ବଢ଼ିଆ ଗୋଟେ ଷ୍ଟାର୍ଟର ହେଇକି ବାହାରିବ। ଆଚ୍ଛା ହାପି, ଅଣ୍ଡା ତ ସିଝୁଛି, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି। ଚାଲ, ଆକୁ ନେଇ ଆମେ ଘର ଭିତରକୁ ପଳେଇବା।
ହଁ।
ଚାଲ। ବାହାରେ ବର୍ଷା, ଭିତରେ ଧନିଆ ପତ୍ର ବାମ୍ଫ ଅଣ୍ଡା। ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ଦେଖିବା କେମିତି ହେଇଛି ଆମ ନୂଆ ଷ୍ଟାର୍ଟର।
ପୁପୁନ ଭାଇ, ଏବେ ଆମର 10-12 ମିନିଟ୍ ହେଇସାରିଲାଣି। ଏବେ ଆମେ ଚେକ୍ କରିବା ଅଣ୍ଡାଟି ହେଇଛି କି ନାହିଁ।
ଟିକେ ଦେଖିଦିଅ ହେଇଗଲା ନା ନାହିଁ। ଆରେ ବାহ, ମତେ ତ ଲାଗୁଛି ହେଇଗଲାଣି ବୋଧେ। କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଦେଖନ୍ତୁ ଅଣ୍ଡାଟା, ଆଉ ତା ଟେକ୍ସଚରଟା ବି ଚେଞ୍ଜ ହେଇଯାଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଉପରୁ ଲାଗୁଛି, ଯେହେତୁ ଧନିଆ ପତ୍ର କଞ୍ଚା ଲଙ୍କା ପଡ଼ିଥିଲା ନା କ'ଣ।
ହଁ, ଏଟା
ତାହେଲେ କ'ଣ ପୁରା ରେଡି?
ଏବେ ରେଡି ହେଇସାରିଛି। ଆମେ ବର୍ତ୍ତମାନ ଅଣ୍ଡାଟିକୁ କାଢ଼ିନେବା।
ଠିକ୍ ଅଛି, କାଢ଼ିଦିଅ, ମୁଁ ପ୍ଲେଟଟା ଧରୁଛି।
ପୁପୁନ ଭାଇ, ନିଅ, ଏବେ ଟେଷ୍ଟ କରିଦିଅ।
ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ଉପର କଲରଟା ଦେଖନ୍ତୁ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆହା ଆହା, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍। ମାନେ ମୁଁ ବିଲିଭ୍ କରିପାରୁନି ଏତେ ଜଲ୍ଦି ଏମିତି ଗୋଟେ ରେସିପି ବନେଇ ହେବ, ତା ପୁଣି ଏତେ ଟେଷ୍ଟି ହେବ। ଏତେ କମ୍ ସମୟରେ ଏଇ ଯେଉଁ ରେସିପିଟି ବନା ହେଇଛି, ଆର ଯେଉଁ ସ୍ୱାଦ ଯଦି ମୁଁ କହିବି, ଆପଣ ସିଝା ଅଣ୍ଡା ସ୍ୱାଦ ଏଥିରେ ମିଳିବନି, ଡିଫରେଣ୍ଟ ସ୍ୱାଦ ଗୋଟେ ମିଳିବ। ତା ସହିତ ଯେଉଁ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକେଇଛ, ଯେଉଁଟା ଭାରି ସୁଆଦିଆ ଲାଗୁଛି। ଛୋଟ ପିଲାମାନେ ବି ୟାକୁ ଖାଇପାରିବେ, ବଡ଼ମାନେ ବି ଖାଇପାରିବେ। ତ ବିଲକୁଲ ବି ଡେରି ନକରି ଏମିତି ଗୋଟେ ରେସିପି ନିଶ୍ଚିତ ଭାବେ ଘରେ ବନାନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ, ବଡ଼ମାନଙ୍କୁ ବି ଦିଅନ୍ତୁ। ହାପି ଶିଖେଇଥିବା ଧନିଆ ପତ୍ର ବାମ୍ଫ ଅଣ୍ଡା।
ପ୍ରଥମେ ଅଣ୍ଡାକୁ ଫଟାଇ ଏକ ପାତ୍ରରେ ରଖନ୍ତୁ। ଅଣ୍ଡାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଟା କଞ୍ଚାଲଙ୍କା, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଫେଣ୍ଟି ଦିଅନ୍ତୁ। କରେଇରେ ପାଣି ଗରମ କରି ତା ଉପରେ ଏକ ଛାଞ୍ଚ ରଖନ୍ତୁ। ସେହି ଛାଞ୍ଚରେ ତେଲ ଲଗାଇ ମସଲା ଗୋଳା ଅଣ୍ଡାକୁ ପକାନ୍ତୁ ଓ ଏହାପରେ ଘୋଡ଼ଣୀ ଘୋଡ଼ାଇ 8ରୁ 10 ମିନିଟ୍ ଯାଏଁ ଷ୍ଟିମ୍ ଦିଅନ୍ତୁ। 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଧନିଆ ପତ୍ର ବାମ୍ଫ ଅଣ୍ଡା।